ସଙ୍କଟରେ ଗଜରାଜ, ଜଙ୍ଗଲରୁ ଦନ୍ତା ହାତୀ ମୃତଦେହ ଉଦ୍ଧାର। ଏ ଯାହା ଖବର ରହିଛି, ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ ପଳସମା ସେକ୍ସନ କୋଲାବସା ପଞ୍ଚାୟତ ଅନ୍ତର୍ଗତ ଚିରଗୁଣିକୁଦର ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ରିଆମାଳ ରେଞ୍ଜର ନିରଞ୍ଜନ ଧରୁଆ ସାଥୀ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ମୃତ୍ୟୁର ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ମୃତ୍ୟୁର କାରଣ ଖୋଜିବାରେ ଲାଗିଛନ୍ତି ଡାକ୍ତରୀ ଟିମ୍। ସେପଟେ ହାତୀ ମୃତ୍ୟୁକୁ ନେଇ ବନାଖଣ୍ଡ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ସୂଚନା ରହିଛି। ତେବେ ଦନ୍ତା ହାତୀର ମୃତଦେହ ମିଳିଛି, ସଙ୍କଟରେ ଗଜରାଜ ଏକଥା ନେଇ ଚର୍ଚ୍ଚା ହେଉଥିବା ବେଳେ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ ପଳସମା ସେକ୍ସନ କୋଲବସା ପଞ୍ଚାୟତ ଅନ୍ତର୍ଗତ ଚିରଗୁଣିକୁଦର ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହକୁ ଠାବ କରାଯାଇଛି। ରିଆମାଳ ରେଞ୍ଜର ନିରଞ୍ଜନ ଧରୁଆ ସାଥୀ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦନ୍ତା ମୃତ୍ୟୁର ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ମୃତ୍ୟୁର କାରଣ ଖୋଜିବାରେ ଲାଗିଛନ୍ତି ଡାକ୍ତରୀ ଟିମ୍। ସେପଟେ ହାତୀ ମୃତ୍ୟୁକୁ ନେଇ ବନାଖଣ୍ଡ ଅଧିକାରୀଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନଥିବା ସୂଚନା ରହିଛି।